ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ରୁବିଆ ସମ୍ବଲପୁରୀ ଭ୍ଲଗ୍‌ରେ ଆଉ ଗୋଟେ ନୂଆ ବ୍ଲଗ୍‌କେ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆମେ ଏଇଟା ବାହାରିଛୁଁ ଯିବା ଲାଗି ମୋର ମାମୁଁ ଶ୍ୱଶୁର ଘର ଗାଁକେ, ତାଙ୍କର ପୁଅର ବିହା ଅଛି, ମୋର ଦିଅରର। ତ ଚାଲୁନ୍, ଆପଣମାନକେ ମୁଇଁ ଦେଖାଉଛେଁ, କିଏ କିଏ ଆସିଥିବେ ଚିହ୍ନାମି ସବୁ। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ମୁଇଁ ଦେଖାଉଛେଁ ମତେ ଗଲେ। ତ ଫ୍ରେଣ୍ଡସ୍, ଆମେ କିନି ଆସିକି ପହଞ୍ଚି ଗଲୁନ ବିଏମପୁରରେ। ଆଉ କିଏ କିଏ ଆସିଛୁଁ ଯେ ଦେଖାମି ଆପଣମାନକେ, ଆଉ କାହାର ବିହା ହଉଛି ବି ଦେଖାମି, ନାଇଁ ଦେଖାବା ବୋଲିକିରି ଭାବୁଛନ୍ କେଁ, ସବୁ ଦେଖାମି। ତ ଇଟା ଆମେ ଆସିଛୁଁ ମୋର୍ ବଡ଼ ମାମୁଁ ଶ୍ୱଶୁର ଘରକେ। ଆମେ ଯେତେବେଲେ ବିଏମପୁରରେ ପହଞ୍ଚିଲୁ କିନି ବଲାଙ୍ଗୀରରୁ ଆସିଲା ବେଲକେ, ଇନେ 1:30 ବାଜି ଯାଇଥିଲାନ। ତ ଆସୁନ୍ ସାର୍ ସେନ୍କେ ଯେନ୍ ମୋର୍ ଦିଅରଙ୍କର ବିହା ଯେନେ ହଉଛେ, ସାନ ମାମୁଁ ଶ୍ୱଶୁର ଘର ସେଟା, ତ ସେନେ ଆମେ ଖାଇଲୁ। ଆଉ ଖାଉନ୍ ସାର୍ ପଲେଇ ଆସିଲୁ। ଆକ୍ଚୁଆଲି ସେନେ କିନି ମୋର୍ ପେସେନ୍ସ ବି ନାଇଁ ଥାଏ ମୁଇଁ ଭିଡ଼ିଓ ସୁଟିଂ କରବାର୍ ଲାଗି, ତ ମୁଇଁ ସୁଟିଂ ନା କରିନ ସେନ୍କେ ଗଲା ବେଲେଟା। ହଁ, ରାତି ରିସେପସନ୍ ଅଛି, ତ ମୁଇଁ ରାତି ସେଟା ଦେଖାମି ଆପଣମାନକେ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ଆମେ ବଡ଼ ଘରକେ ଏଇଟା ଆସିଛୁ, ଆଉ ଇନେ ତାଙ୍କର କିଚେନ୍ ଗାର୍ଡେନ୍‌କେ ବୁଲି ଆସିଥିଲୁ। ତ ଇନେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଲଗେଇଛନ୍, ଆଉ ଅର୍ଗାନିକ୍‌ରେ ପୁରା ସବୁ। ତ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତାଟା ମାନେ ଦେଖବାର୍ ଲାଗି। ତ ଆମେ ଏଇଟା ସବୁ ଦେଖି ଆସିଛୁଁ। କାଣା କାଣା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେଁ। ଏଇଟା ତ ସେମ୍ବି ହେଇଥିଲା, ଶୁଖିଗଲାନ ଅଧା। ଆଉ ଇଆଡ଼େ ଦେଖୁନ୍, ଏଇଟା ଉଲି, ଲେସୁନ୍, ଶାଗ, ତାପରେ କୋବି ସବୁ ଲଗେଇଛନ୍, ଧନିଆ ପତର୍। ଆଉ ଏଇଟା ଦେଶୀ ଧନିଆ ପତର୍, ବହୁତ ବଢ଼ିଆ ବାସ୍ନା ଆଏସି। ଆମେ ଯେନ୍ ମାର୍କେଟରୁ ଘିନିକି ଆନଲାଟା ହେତେ ବାସ୍ନା ନାଇଁ ହୁଏ, ଲେକିନ୍ ତା ଲଗାଲାଟା ବହୁତ ବଢ଼ିଆ ବାସ୍ନା ଆଏସି। ତ ଏଇଟା ହେଇଛେ ତାଙ୍କର, ସବୁ ଟିକେ ଟିକେ କରିଛନ୍ ନିଜେ ଖାଇବା ଲାଗି, ଆଉ ବହୁତ ବଢ଼ିଆ ହେଇଛେ ସବୁ ଜିନିଷ୍। ତ ଏଇଟା ମୋର୍ ଦିଅର ବାବୁ ଦେଖଉଥିଲେ, ତ ଏଇଟା ସମସ୍ତେ ଆମେ ଦେଖୁଥିଲୁ ଆସିକିରି, ବାପା, ତାପରେ ଭାଞ୍ଜି, ଆଜ୍ଞା, ମୁଇଁ, ତ ଏଇଟା ଆମେ ସମସ୍ତେ ଇନେ ଦେଖିଲୁ ସବୁ।
ଗଛ ଯେତେବେଳେ ଘିନା ହେଲା, ଲେମ୍ବୁ ଥିଲା। ଏଇଟା ଏଇ ବର୍ଷ ଚାରି ହେଲାନ, କିନ୍ତୁ ଗଛ ଏକିରି ହେଇଗଲାନ, ଲେମ୍ବୁ ଫୁଲ ଟିକେ ଦରକାର ନାଇଁ।
ଆର୍ ଗୋଟେ ଜିନିଷ୍ ମୁଇଁ ଆପଣମାନକେ ଦେଖାମି, ଦେଖୁନ୍, ଦେଖୁନ୍, ଛୁଆମାନକେ ଦେଖୁନ୍, ଏମାନେ ଇନେ ବହୁତ ମଜା କରୁଛନ୍ ଆଉ ଖେଲୁଛନ୍। ଆଉ ସାନ ବାବୁ ଏମାନକେ ଦେଖିଲା ଏନ୍ତା ପୁରା ଖୁସ୍ ହେଇଗଲା।
କେନ୍ତା କରିକିରି ବି ଯାଇ ପାରବ?
ଆଉ ସେ କହୁଛେ 7 ପରେ 15 ଦିନ ଇନେ ରହମା ବୋଲିକି। ଆଉ ଏମାନେ ଖେଲୁଥିଲେ, ତ ମୁଇଁ ତାଙ୍କର ପାଖକେ ଟିକେ ଆସିଲି ଛୁଆମାନଙ୍କର ନିକେ।
ଆମେ ଖେଲବା। ଚାଲ, ଆମେ ଖେଲୁ, ଖେଲବା। ତମେ ଟ୍ରାକ୍ଟରକେ ଚଲାବ, ଏଇଟା ଚଲାବ। ଚଲାବୁ ହେଲା।
କାଇଁ ଯିବେ ରେ ମୋ ବାପା? କାଇଁ ଗଲେ?
ତ ଫ୍ରେଣ୍ଡସ୍, ଆମେ ବାହାରି ଦେସୁଁ ବିହାଘର ଯିବା ଲାଗି, ଫେର୍ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଇହାଦେ ମୁଇଁ ପୁରା ରେଡ଼ି ହେଇଗଲି ନା ଯିବାର୍ ଲାଗି ରିସେପସନ୍‌କେ। ଆଉ କେନ୍ତା ଦିଶୁଛେ ମୋର୍ ଲୁକ୍‌ଟା କମେଣ୍ଟ କରବେ, ଶାଢ଼ୀଟା କେନ୍ତା ଲାଗୁଛେ କହେବେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛନ୍ ମୋର୍ ଦେଅର୍ ଆର୍ ଦେଉରାନୀ, ଯାଙ୍କର ବିହା ହେଇଛେ। ଆଉ ଆପଣମାନେ ଦୁଇ ଜଣକୁ ବହୁତ ହି ବ୍ଲେସ୍ କରୁନ୍, ବହୁତ ହି ଆଶୀର୍ବାଦ ଦଉନ୍ କି ତାଙ୍କର୍ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆରେ କଟୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲିନ ଭୋଜି ଜାଗାରେ। ଆଉ ଚାଲୁନ୍, ଆପଣମାନକେ ଭିତରକେ ଦେଖଉଛେଁ ଆର୍ ମୋର୍ ଦିଅର ଦେଉରାନୀକେ ତାଙ୍କର ଗୋଟେ ଧମାକେଦାର ଏଣ୍ଟ୍ରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖୁନ୍, ଏବେକା ଏଇଟା ଆସିଲେନ ଏମାନେ। ଆମେ ତ ଟିକେ ଆଗରୁ ପଲେଇ ଆସିଥିଲୁ, ଆଉ ଆମର୍ ନ୍ୟୁ ବ୍ରାଇଡ୍ କପଲ୍ ନାଇଁ ଆସିଥାଇ, ତ ସେମାନେ ଇହାଦେ ଆସୁଛନ୍। ଆଉ ଇହାଦେ ତାଙ୍କର ଏଇଟା ଏଣ୍ଟ୍ରି କରାହେବା କେନ୍ତା କରି ଯେ ଟିକେ ଦେଖୁନ୍ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ତାରପରେ ଆମେ ଟିକେ ଫଟୋ ଉଠେଇ ନେଇଥିଲୁ, ଆଉ ସବୁ ଫଟୋ ଆପଣମାନକେ ଟିକେ ଦେଖେଇ ନଉଛେଁ, ଦେଖି ନଉନ୍।
ଫ୍ରେଣ୍ଡସ୍, ସରିଲା ବିହା ଆଉ ଆମେ ଏଇଟା ବାହାରୁଛୁଁ ଯିବାର୍ ଲାଗି ଘରକେ। ଆର୍ ଭୁଜି ଭୁଜା ଖାଇ ସାରିଲୁନ। ଭୁଜିର ସୁଟିଂ ଟିକେ ମୁଇଁ ନାଇଁ କରିପାରିଲି, ଆକ୍ଚୁଆଲି ବହୁତ ଭିଡ଼ ଥିଲେ କିନି, ତ ସୁଟିଂ ନାଇଁ କରିପାରିଲି ନା।